ସାଙ୍ଗମାନେ, ଭାକୁର ମାଛ ଆଉ ଏ କଙ୍କଡ଼ା ଦେଖିକି ଭାବୁଛନ୍ତି କି ମୁଁ ମାଛ ଦୋକାନଟେ ଖୋଲିଲିଣି ବୋଲି? ନା ମ, ଯାଇଥିଲି ଆଜି ମାଛ ଆଣିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ଥିତି, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ଥିତି ସୁବ୍ରତ ବ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ପଦାକୁ ଆସିକି ଦେଖିଲି ପାଗଟା ଆଜି ବହୁତ ହି ଭଲ କରିଥିଲା। ମୋ ପୁଅ ଆଜି ଟିକେ ଜଲ୍ଦି ଉଠି ଯାଇଥିଲା, କାରଣ ହଜବେଣ୍ଡ ଯିବା ପୂର୍ବରୁ ସେ କେବେ ଉଠେନି, ଆଜି ଉଠି ଯାଇଥିଲା। ଦିନେ ଦିନ ଉଠିଯାଏ। ଦେଖିଲି ପାଗଟା ଏତେ ସୁନ୍ଦର ହେଇଛି, ସେଥିପାଇଁ ହଜବେଣ୍ଡକୁ କହିଲି ଚାଲୁନା ଟିକେ ମାଛ ଦେଇକି ଯିବ। ସେ କହିଲେ ହଉ ଠିକ୍ ଅଛି, ଚାଲ ସମସ୍ତେ ବାହାର, ମାଛ ଦେଇକିରି ତୁମକୁ ଛାଡ଼ିଦେବି, ତୁମେ ପଳେଇ ଆସିବ, ମୁଁ ସେପଟେ ଅଫିସ୍ ପଳେଇବି। ଆମେ କହିଲୁ ଓକେ ଠିକ୍ ଅଛି ଚାଲ। ତ ସେ ବାହାରିକି ରେଡ଼ି ହେଇଗଲେ। ମୁଁ ବ୍ରେକଫାଷ୍ଟ ତାଙ୍କୁ ବନେଇକି ଟିଫିନ୍ ଦେଇ ଦେଇଥିଲି। ତାପରେ ଆମେ ତିନି ଜଣ ବାହାରି ପଡ଼ିଲୁ ମାଛ ମାର୍କେଟ। ବାସ୍, ଏଠି ଏଲିନ୍ ଫିସ୍ ଷ୍ଟଲ୍ରୁ ଯାଇକି ପହଞ୍ଚିଲୁ। ଆଉ ସେ ଦେଖିଲେ ଭାକୁର ମାଛ, କହିଲେ ଭାକୁର ମାଛ ଟିକେ ଦେଇଦେବି। ବାସ୍, ବାଛିକିରି ଆଣିଲେ ଗୋଟେ ଭଲ ଭାକୁର ମାଛ, ତାକୁ କାଟିବାକୁ ଦେଇଦେଲେ। ହଁ, ବିଲ୍ ପେମେଣ୍ଟ କରିକି ତାଙ୍କୁ ଦେଇଦେଲେ, କାରଣ ସେମାନେ ହିଁ କାଟି କୁଟି କରିକି ଦେଇଦିଅନ୍ତି ରେଡ଼ି କରିକି। ସେ ଦେଇସାରିଲା ପରେ ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଲେ, ଆଉ ଆମେ ଝିଆରୀ, ମୁଁ ଆଉ ମୋ ପୁଅ ତିନି ଜଣ ରିଟର୍ଣ୍ଣ ଆସିଲୁ ଘରକୁ। ସେଠି ମୋ ଝିଆରୀ ମାଛ ନେଇକି ଚାଲିଲେ, ମୁଁ ମୋ ପୁଅକୁ କାଖେଇକି ଧରିକି ଚାଲିଲି। ତା ସବୁ ଘରକୁ ଆସିକି ମାଛକୁ କ୍ଲିନ୍ କରିବାର ଥିଲା, କାରଣ କ୍ଲିନ୍ କରିକି ହଳଦୀ ଲୁଣ ଗୋଳେଇକି ରଖି ସାରିଲା ପରେ ହିଁ ଯାଇକି ଯେଉଁ କଥା। ତାକୁ ପାଣିରେ ଧୋଇଦେଲି ଆଉ ଭଲସେ ଟିକେ ଧୋଇଦେଲି, କ୍ଲିନ୍ କରିଦେଲି, କାରଣ ତା ଦେହରେ କାତି ଲାଗିଥିଲା। ଆଉ ସେମାନେ ତ ତରତରରେ ଦିଅନ୍ତି, ଆମକୁ ହିଁ ଘରେ ଭଲସେ କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାକୁ ମୋର ଭଲସେ କ୍ଲିନ୍ କଲି, ପାଇପ୍ ଖୋଜି ଟ୍ୟାପ୍ଟାକୁ ଓପେନ୍ କରିକିରି। ମାଛ ମୁଣ୍ଡଟା ଖାଇବାକୁ ଭଲ ଲାଗେନି କି? ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଝିଅ ବେଳେ ମୁଁ ଗୋଟା ମୁଣ୍ଡ ଖାଉଥିଲି। ଏଠି କ'ଣ ମୁଣ୍ଡଟାକୁ ଫାଳ କରିଦେଉଛନ୍ତି। ସେ ଯାହା ବି ହଉ, ମାଛ କ୍ଲିନ୍ ହେଇସାରିଲା ପରେ ତା ଦେହରେ ଲୁଣ ଆଉ ହଳଦୀ ଦେଇ ଦେଇକିରି ତାକୁ ପ୍ରଥମେ ହାତରେ ଟିକେ ଘଷି ସାରିଲା ପରେ ତାପରେ ତାକୁ ଘଷିକି ହଲେଇ ଦେଲି। ହଲେଇ ସାରିଲା ପରେ ସବୁ ଯାକ ମିଶିଯିବ ବୋଲି, ଆଉ ଏମିତିରେ ତ ଜାଗା ହେବନି। ଗୋଳେଇ ଗାଳେଇକି ରଖି ସାରିଲା ପରେ ତା ସବୁ ଯେଉଁ ବ୍ରେକଫାଷ୍ଟ ବନେଇଥିଲୁ ସେଟାକୁ ଖାଇବା ପାଇଁ ଝିଆରୀକୁ ଦେଇ ସାରିକି ମୋର ଗାଧୋଇବାକୁ ପଳେଇଲି। ଗାଧୋଇ ପାଧେଇ ଠାକୁର ପୂଜା ମୋର ସରିଗଲା। ଆଉ ମୁଁ ଖାଲି ଆସିକି ପଦାକୁ ଦେଖୁଥିଲି। ପଦାରେ ବଢ଼ିଆ ସୁଲସୁଲିଆ ପବନ ହେଉଥିଲା, ମାନେ ପୁରା ଟୋଟାଲି ଉପରେ କହିବାକୁ ଗଲେ ଆଜି ପାଗଟା ପୁରା ଥିଲା ୱାଓ, ଯେଉଁଟାକୁ କହନ୍ତି, ମାନେ ଥଣ୍ଡା ସୁଲସୁଲିଆ ପାଗ ସାଙ୍ଗକୁ ଆଉ ଟିକେ ଆଇଁଷ ପାଟିରେ ବାଜିଲା, ଓହ ମଜା ଆସିଯିବ। ମୁଁ ଟିକେ ହେଉଛି ବ୍ରେକଫାଷ୍ଟ ମୋର ଉପମା ବନେଇଥିଲି। ଉପମା ଖାଇସାରିଲା ପରେ ମୁଁ ପଳେଇ ଆସିଲି, ତେଲ କଢ଼େଇ ଗରମ କରିକି ରଖିଦେଲି ମାଛ ଭାଜିବି ବୋଲି। ଆଉ ସୋରିଷ ତେଲରେ ଯେଉଁ ମାଛଟା ବସିଲା ପରେ ଯେଉଁ ବାସ୍ନା, ଓହ! ପ୍ରଥମେ ମାଛ ମୁଣ୍ଡ ଆଉ 2 ପିସ୍ ମାଛ ତାକୁ ପକେଇକି ଭାଜି ସାରିଲି ପୁରା ଭଲସେ ଅଲଟେଇ ପଲଟେଇକି। ତାକୁ ଭାରିକ ପରେ ଭାରିକ ଗୋଟେ ଇଏ କରିସାରିଲି। ଆଉ ଏଗୁଡ଼ା ହେଉଛି ମୋ ଭାଜିଲା ଭିତରେ ମୁଁ ତା ଭିତରେ ମସଲା ମୋର ରେଡ଼ି କରିଦେଇଥିଲି। ଆଉ ମସଲାରେ ମୋର ଆଜି ସୋରିଷ ମସଲା ଦେଇଥିଲି। ସୋରିଷ ମସଲା ମାନେ ତା ଦେହରେ ଅଦା ବି ପଡ଼ିଥିଲା। ମାଛରେ ସୋରିଷ ଅଦା ମିଶେଇକି ପକାଯାଏ, ଅଦା ଟିକେ କମ୍ ପକାଇଦେବେ, ତା ଭିତରେ ସୋରିଷ, ତାପରେ ତ ଲଙ୍କା, ରସୁଣ, ପିଆଜ, ଏ ତ ଅର୍ଡ଼ିନାରୀ କଥା। କାରଣ ଆଜି ମୋତେ ବହୁତ ଇଚ୍ଛା ହେଇଥିଲା, କାରଣ ଟିକେ ବହୁତ ଦିନ ହେଲାଣି ମୁଁ ମାଛ ଖାଇନଥିଲି। ଥରେ ମାଛ ଆଣିଥିଲି, ମୋ ଦେହଟା ଆକ୍ଚୁଆଲି ଖରାପ ହେଇଗଲା। ବୋଧେ ସେ ମାଛଟା ଭଲ ନଥିଲା କି କ'ଣ ବୋଧେ। ନିହାତି କମ୍ ସେ କମ୍ ହେବଣି 20 ଡେଜ୍ ପରେ ବୋଧେ ମୁଁ ମାଛଟା ଆଣିଲି, କାରଣ ମୁଁ ଆଉ ମୋ ଝିଅ ଦୁଇ ଜଣଙ୍କର ଆକ୍ଚୁଆଲି ପେଟଟା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ସେ ମାଛ ବୋଧେ କିଛି ଥିଲା ଅସୁବିଧା। ସେ ଛାଡ଼, ଯାହା ବି ହଉ। ଏଠି ମୋର ମାଛ ଭଜା ଦେଖନ୍ତୁ ପୁରା ରେଡ଼ି ହେଇଗଲା, କଡ଼କ କଡ଼କ ମାଛ ଭଜା। ଆଉ ମାଛ ଭାଜି ସାରିକି ମୁଁ ମସଲା ରେଡ଼ି କରି ରଖିଦେଇକି ଟିକେ ଡାଳିମ୍ବ ଛଡ଼େଇକି ରଖିଥିଲି, ତାକୁ ଖାଇଦେଲି। ତାକୁ ଖାଇସାରିଲା ପରେ ଆଳୁ କାଟିକି ତାକୁ ଭଲସେ ଧୋଇ ଧାଇକି ରଖିକିରି ତେଲ କଢ଼େଇ ବସିକି ତରକାରୀ ବନେଇବା ପାଇଁ ବସେଇଦେଲି। ତା ଦେହରେ ପିଆଜ ଟିକେ କାଟିକି ରଖିଥିଲି, ପକେଇବିଲି, କାରଣ ପିଆଜ ଟିକେ ପକେଇଲେ କାଟିକିରି ଚୁନ ଚୁନ କରିକି ତା ଟେଷ୍ଟ ଟିକେ ଅଲଗା ଆସେ, ଅଲଗା ମାନେ ବହୁତ ହି ଭଲ ଆସେ। ତାପରେ ଏଠି ମୋ ପୁଅ ଦେଖନ୍ତୁ କଳା ଲଗେଇକି ତାର ଗାଧେଇ ପାଧେଇ ବୁଲୁଛି। ତା ଭିଡ଼ିଓ ଟିକେ କରିସାରିଲା ପରେ ମୁଁ ମସଲା ଦେଇକି କଷିବାକୁ ଛାଡ଼ିଦେଲି। ଆଉ ପଦା କଷିକି ଦେଖିଲି, ଏଠି ଭାଇ ଭଉଣୀ ମିଶିକିରି ଷ୍ଟେୟାର କେସ୍ ଉପରେ ବସିକି ତାଙ୍କର ମଜା ଚଲେଇଛନ୍ତି। ମାନେ ପଦାକୁ ଦେଖୁଛନ୍ତି ଗାଡ଼ି କେତେ ଯାଉଛି କ'ଣ, ତାକୁ ବସିକି ଭାଇ ଭଉଣୀ ଦୁଇ ଜଣ କାଉଣ୍ଟ କରୁଛନ୍ତି। ମୋତେ ଟିକେ ଦେଖିକି ମୋ କ୍ୟାମେରାକୁ ମୋ ପୁଅ ଟିକେ ହସିଦେଲା। ଆଉ ଆ ଭିତରେ ମୋର ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ମାଛ ମସଲା କଷା ହେଇକି ପାଣି ବି ଦେଇ ଦେଇଥିଲି। ଲାଷ୍ଟକୁ ଖାଲି ଆସିକି ମୁଁ ମାଛ ପକେଇଦେଲି। ଅଧା ମାଛ ପକେଇଲି, କାରଣ ହଜବେଣ୍ଡଙ୍କର ଖାଇବାର ନଥିଲା, ମୁଁ ଆଉ ଝିଆରୀ ଦୁଇ ଜଣ ହିଁ ଖାଇବୁ। ସେଥିରେ ଅଧା ମାଛ ପକେଇ ଦେଇକି ଆଉ ଅଧା ଥଣ୍ଡା କରିକି ତାକୁ ମୁଁ ଫ୍ରିଜରେ ରଖିଦେଇଛି, ତାକୁ ସଣ୍ଡେ ଦିନ କରିବି ବୋଲି। ଏଠି ଦେଖନ୍ତୁ, ମୋର ମାଛ ବି ରେଡ଼ି ହେଇଗଲା। ଆଉ ତା ଭିତରେ ଧଣିଆ ପତ୍ର ନେଇ ଆସିକି ତାକୁ ଧୋଇ ଧାଇ ଦେଇକିରି କାଟି କୁଟି ଦେଇକି ପକେଇଦେଲି। ଆଉ ମୋର ହେଇଗଲା ଗରମା ଗରମ ଭାକୁର ମାଛ ଝୋଳ। ତା ଦେହରେ ହଁ ଆମ୍ବୁଲ ଯେଉଁଟା ପକେଇଥିଲି ଟିକେ ଦେଖେଇବାକୁ ମୁଁ ଭୁଲିଗଲି। ଆଉ ତାର ପୁଅକୁ ଖୋଇ ପୋଇ ଦେଇ ସାରିଲା ପରେ ମୁଁ ଆଉ ମୋ ଝିଆରୀ ବସିଲୁ ଖାଇବା ପାଇଁ। ଗରମ ଗରମ ଭାତ ସାଙ୍ଗକୁ ଭାକୁର ମାଛ ଆଳୁ ଝୋଳ, ଆଉ ତା ସହିତ ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଧନିଆ ପତ୍ର, ବାସ୍ ଆର ତ ମଜା ହିଁ ନିଆରା। ତାକୁ ଟିକେ ଭଲସେ ଗୋଳେଇକି ସେ ଗୋଟେ ପାଗ ହେଇଗଲା। ଆଉ ଏଠି ମୋର ମାଛ ମୁଣ୍ଡ ସାଙ୍ଗକୁ ପେଟି ପିସ୍, ପେଟି ପିସ୍ ଝିଆରୀଙ୍କର ଆଉ ମୋର ତ ମୁଣ୍ଡ ପିସ୍, ସେ ଯାହା ବି ହଉ। ତାପରେ ମୁଁ ପେଟି ଏତେ ଖାଇବାକୁ ଭଲ ପାଏନି।
ମୋ ଝିଆରୀ ଖାଆନ୍ତି। ଆମେ 2 ଜଣ ବାଢ଼ିକି ଆଣିଲୁ, ଫେର ଖାଇସାରିଲା ପରେ ଆଉ 2 ପିସ୍ ଆଣିଲୁ। ବାସ୍, ଏମିତି ଟୋଟାଲି ଆମେ ଅଧା ମାଛକୁ ଖତମ କରିଦେଲୁ। ତାଛକୁ ଖାଇବାକୁ ମାନେ ଭଜା ମାଛ ତ ଖାଇ ଦେଇଥିଲୁ ଯେହେତୁ ଇଚ୍ଛା ବି ହେଉନଥିଲା, ତଥାପି 2 ପିସ୍ ଖାଇଦେଲି, କାରଣ ମୋର ଟିକେ ଆଇଁଷ ଲୋଭି, ଆଇଁଷ ନାହିଁ ମୁଁ ସାଧା ମଧ୍ୟ ଲୋଭି। ଯାହା ହଉ, ଖାଇ ପିଇ ସାରିଲା ପରେ ଆମେ ଟିକେ ଶୋଇବାକୁ ବାହାରୁଥିଲୁ, କାରଣ ଆଜି ଟିକେ ଚାଲି ବୁଲିକି ଥକି ଯାଇଥିଲୁ, ବହୁତ ଦିନ ହେଲାଣି କୁଆଡ଼େ ଯାଇନଥିଲି। ଦେଖନ୍ତୁ, ଖାଇଲୁ। ଆକ୍ଚୁଆଲି ତରକାରୀଟା ଆଜି ଏତେ ଟେଷ୍ଟି ହେଇଥିଲା, ବୋଧେ ବହୁତ ଦିନ ପରେ ହେଇଥିଲା, ସେଥିପାଇଁ। ଛାଡ଼, ଯାହା ବି ହଉ, ଟେଷ୍ଟ ତ ଲାଗିଲା ମୋତେ ଖାଇବାକୁ, ତାଙ୍କୁ ବି ଭଲ ଲାଗୁଥିଲା। 2 ଜଣ ଖାଇଲୁ। ଦେଖ, ଏପର୍ଯ୍ୟନ୍ତ ଖାଇନୁ, ଆମେ ଖାଇସାରିଲା ପରେ ଏଇ ଭିଡ଼ିଓ କଲୁ। ଆଉ ମୋତେ ମାଛ ମୁଣ୍ଡଟା ଯେହେତୁ ବହୁତ ହି ଟେଷ୍ଟି ଲାଗେ, ମୁଁ ପୁରା ଦେଖେଇ ଦେଖେଇ ଖାଉଥିଲି। ଦେଖନ୍ତୁ ମୁଁ କେମିତି ଖାଉଛି। ସମସ୍ତଙ୍କୁ ପ୍ରାୟ ମାଛ ମୁଣ୍ଡ ଭଲ ହିଁ ଲାଗୁଥିବ, କାରଣ ମାଛ ମୁଣ୍ଡର ଟେଷ୍ଟ ଯିଏ ଖାଇଛି ସେ ଜାଣିଛି। ଖାଇସାରି ଟିକେ ପଦାକୁ ଆସୁ, ଦେଖିଲେ କେତେ ଜୋରରେ ହାୱା ଦେଉଛି, ସବୁ ଯାକ ଚୁଟି ଆଗକୁ ପଡ଼ିଲା। କ୍ୟାମେରାକୁ ଟିକେ ଭଲସେ ଠିକ୍ କରିକି ଆମେ ଚାଲିଲୁ। ତାପରେ ଛାତ ଉପରେ ଆଜି ହଁ ମୁଁ ବଢ଼ି ଶୁଖେଇଥିଲି, ଝିଆରୀଙ୍କୁ କହିଲି ଟିକେ ବଢ଼ିଟା ଯାଇକି ନେଇ ଆସନ୍ତୁ। ଆଉ ଖରା ବି ହେଇଛି, ଏପଟେ ପବନ ବି ଜୋରଦାର ହେଉଛି। ଏଠି ଝିଆରୀ ଟିକେ ପଦାକୁ ଆସିଲେ, ତାଙ୍କୁ ଛାତ ଉପରକୁ ପଠେଇଥିଲି, ଛାତ ଉପରକୁ ଯାଇଥିଲେ। ମୁଁ ଏଠି ଟିକେ ବାଲକୋନିର ଭ୍ୟୁ ଟିକେ ଦେଖେଇଦେଲି। ଦେଖନ୍ତୁ, ଗଛରେ ଫୁଲ ଫୁଲ ଫୁଟିଛି ଆଉ ପବନ ବି ଦେଉଛି, କିନ୍ତୁ ବର୍ଷା ନାହିଁ। ଆଜି ଖାଲି ଛାଇ, ମାନେ ଖରା ଛାଇ ଲୁଚକାଳି ଖେଳୁଥିଲା ଭଳିଆ ହେଉଥିଲେ। ଟିକେ ଛାଇ ହେଇଯାଉଥିଲା, ମାନେ କାଉଁଳିଆ ପାଗ, ତା ସହିତ ଫିର୍ ଖରା ପଳେଇ ଆସୁଥିଲା। ଏଠି ଝିଆରୀ ବଢ଼ି ଧରିକି ପଳେଇ ଆସିଥିଲେ। ମୋ ବଢ଼ି ପୁରା ଶୁଖିକି ଇଏ ହେଇଯାଇଥିଲା। ଏଠି ମୁଁ ଯେଉଁ ବଢ଼ି ପାରିଥିଲି ସେ ପୁରା ଲାଗି ଲାଗି ଯାଇଥିଲା। ଦେଖନ୍ତୁ, ତାକୁ ଗୋଟେ ଗୋଟେ ମୋତେ ଛଡ଼େଇବାକୁ ପଡ଼ିଲା। ସେ ଯାଇ ହଉ, ତା ପଛକୁ ଶୋଇପଡ଼ିଲୁ। ଶୋଇକି ସନ୍ଧ୍ୟାରେ ପୁଅକୁ ଉଠେଇ ସାରିଲା ପରେ ଉଠିକି ବାଲକୋନିରେ ବସିକି ଟିକେ ଅଙ୍ଗୁର ଧୋଇକି ରଖିଥିଲି, ତାକୁ ଖାଇସାରିଲା ପରେ ଏଠି ମୁଁ ମୁହଁ ଧୋଇଛି, ମୁହଁ ପୋଛିନି, ଅଙ୍ଗୁର ଖାଇବାରେ ବି ପଛରେ ପାଣି ପୋଛିଲି। ଖାଇସାରିଲା ପରେ ଘର ଝାଡ଼ୁ ଫାଡ଼ୁ କରିସାରିଲା ପରେ ଛାତକୁ ଟିକେ ଗଲି ୱାକ୍ କରିବାକୁ। ସେଠି ମୋ ପୁଅ, ଝିଆରୀ ଆଉ ସାଇଡ଼୍ ଘର ପିଲା 2 ଜଣ ତାଙ୍କର ଭଲିବଲ୍ ଧରିକି ତାଙ୍କର ସେଇଥିରେ କ୍ୟାଚ୍ କ୍ୟାଚ୍ କରିକି ଖେଳୁଛନ୍ତି। ତାଙ୍କ ଖେଳ ମୁଁ ଦେଖିଲି ଆଉ ମୁଁ ଟିକେ ଏପଟ ସେପଟ ଚାଲିଲି ଛାତରେ। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ଏପର୍ଯ୍ୟନ୍ତ ହେଇନାହାନ୍ତି। ଏଠି 6ଟା ବାଜି ଯାଇଥିଲା। ଏଠି ଆମର ଟ୍ରିକଲର୍ ପୁରା ଉଡ଼ୁଛି। ମୋ ପୁଅକୁ ଟିକେ କ୍ୟାମେରା ଫୋକସ୍ କଲି, ସେ ଯେମିତି ମୋତେ ଦେଖିଲା, ମୋତେ ମୋ ପାଖକୁ ପଳେଇ ଆସିଲା। ମୁଁ କ୍ୟାମେରା ଦେଖିଲି, ଏଠି ତାଙ୍କର ଖେଳ ଚାଲିଛି। ଆମର ହାୱା ଫାୱା ଖାଇସାରିଲା ପରେ ହଜବେଣ୍ଡ ଆସିଲେ, ତାଙ୍କୁ ସନ୍ଧ୍ୟାରେ ନାସ୍ତା କ'ଣ ଦେବି ଭାବିକି ମିକ୍ସଚର୍, ଆଳୁ ଭୁଜିଆ ବାହାର କରିକି ଟିକେ ଆଚାର, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଏସବୁ ପକେଇକି ଝାଲମୁଢ଼ି ବନେଇଦେଲୁ ଆମେ ସନ୍ଧ୍ୟାରେ ଟିକେ ଏନ୍ଜୟ କରିବା ପାଇଁ। ସେ ଯେହେତୁ ଅଫିସରୁ ପଳେଇ ଆସିଲା, ଆମେ 3 ଜଣ ମିଶିଲୁ ବସିକି ଖାଇବା ପାଇଁ। ତାପରେ ମୋ ପୁଅ ପଳେଇ ଆସିଲା, ଯେମିତି ସବୁ ଖାଇଦେବ ଆସିକି ବସି ପଡ଼ିଲା। ସେ ଗୋଟିଏ ଗୋଟିଏ ମୁଢ଼ି ନେଇକି ଦେଖନ୍ତୁ ସେ କେମିତିଆ ଖାଉଛି, ପୁରା କମେଡ଼ି କରିଦେଲା। ସେ ଯାହା ବି ହଉ, ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ।